ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ଅପଡ଼େଟ୍ ରହିଛି। ଆଜି ଆପଣଙ୍କର ବସୁଛି ସଚିବ ସ୍ତରୀୟ ବୈଠକ। ତ ବୈଠକରେ ଆଜି ଆଲୋଚନା ହେବ ଦରମା ଅସଙ୍ଗତି ଓ ଅର୍ଥ ବିନିଯୋଗ ପ୍ରସଙ୍ଗ ବାବଦରେ। ତା ସହିତ ମହଙ୍ଗା ଭତ୍ତାରେ 4% ବୃଦ୍ଧି, ଡିଏ 46%ରୁ 50% ବୃଦ୍ଧି ପାଇବ। ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ ନ କଲେ ପ୍ରମୋସନ୍ ବନ୍ଦ। ପୁଣି ଟ୍ରାନ୍ସଫରକୁ ନେଇ ଅପଡ଼େଟ୍ ରହିଛି। ରିଭର୍ସିବୁଲ୍ ଅପସନ୍ ପୁଣି ଥରେ ଦେବା ପାଇଁ ଚିଠି ହେଇଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Office of the Block Education Officer, G Udayagiri, District Kandhamal ତରଫରୁ ହୋଇଛି। ଲେଟର ନମ୍ବର 51, 4 ଜାନୁଆରୀରେ ହେଇଛି। ସମସ୍ତ ଟିଚର୍ସମାନଙ୍କୁ, ଯେଉଁମାନେ level for graduate teacher art science, level VB senior teacher, level VA assistant teacher category ଟୁରେ ଯେଉଁମାନେ ଯାଉଛନ୍ତି, ଅଣ୍ଡର ବିଓ ଉଦୟଗିରି ତରଫରୁ ଲେଟର ହେଇଛି ସବମିଶନ କରିବା ପାଇଁ ରିଭର୍ସିବୁଲ୍ ଅପସନ୍, ଯେଉଁଟାକି ନେଇକି କେସ୍ ହେଇଥିଲା। ତ ପୁଣି ଥରେ ସେଇ ଲେଟର ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯେଉଁମାନେ ଏକ୍ୱାର କରିଛନ୍ତି 11/2/2011ରେ, କିନ୍ତୁ ଯେଉଁମାନେ OTET 2 pass କରିନାହାନ୍ତି, ତା ସହିତ ପରମିସନ୍ ଲେଟର କମ୍ପିଟେଣ୍ଟ ଅଥରିଟିଠୁ ଠିକ୍ସେ ନେଇଛନ୍ତି ନା ନାହିଁ, ତା ଉପରେ ଲେଟର ହେଇଛି। With reference to the letter on the subject cited above, as per instruction of DO Kandhamal, DO କନ୍ଧମାଳଙ୍କର instruction ଅନୁଯାୟୀ ଯେ ରିଭର୍ସିବୁଲ୍ ଅପସନ୍ ଆପଣଙ୍କର ଦେ ଆର୍ ପାସିଂ ଗ୍ରାଜୁଏଟ୍, ଯେଉଁମାନେ 11/2/2011ରେ, 11 ପରେ ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ OTET 2 pass କରିନାହାନ୍ତି, ସେମାନେ ଆପଣଙ୍କର ୱିଥ୍ ପରମିସନ୍ ଲେଟର୍ ଯେଉଁ କମ୍ପିଟେଣ୍ଟ ଅଥରିଟିରୁ ଯଦି ନେଇନାହାନ୍ତି, ତେବେ ସେମାନେ ରିଭର୍ସିବୁଲ୍ ଅପସନ୍ ଦେବେ କ୍ୟାଟେଗୋରୀ ଟୁରୁ କ୍ୟାଟେଗୋରୀ ୱାନ୍କୁ 5/1/2024 ସୁଦ୍ଧା, ଅର୍ଥାତ୍ ଆଜି ସୁଦ୍ଧା ଦେବା ପାଇଁ ଲେଟର୍ ହେଇଛି। ତ ତାର ପ୍ରୋସେସିଂ ମଧ୍ୟ ରହିଛି। ଦେଖନ୍ତୁ, Proceeding of the meeting of the BOs held on 30/12/2023ରେ ହେଇଥିଲା, ଚେୟାରମ୍ୟାନସିପ୍ ଅଫ୍ ଡିଓ କନ୍ଧମାଳ ଅଣ୍ଡରରେ, regarding preparation of gradation list preparation କରିବା ପାଇଁ। ତ ସେଇ ସେମ୍ ଜିନିଷ ଲେଖା ହେଇଛି ଯେ ପ୍ରମୋସନ୍ ଲେବୁଲ୍ ଭିଏରୁ VB senior teacher category 1 2 କରାଯିବ, କିନ୍ତୁ ଯେଉଁମାନେ 2011 ପରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ OTET 2 ଯଦି ଦେଇନାହାନ୍ତି, ସେମାନେ ରିଭର୍ସିବୁଲ୍ ଅପସନ୍ ଦେବେ। ଯେଉଁମାନେ କ୍ୟାଟେଗୋରୀ ଟୁକୁ ଯାଇଛନ୍ତି, ସେମାନେ ପୁଣି ଥରେ କ୍ୟାଟେଗୋରୀ ୱାନ୍କୁ ଆସିବେ। ସେ ନେଇ ଆପଣଙ୍କର ଡିଟେଲ୍ସ ଆଲୋଚନା ହେଇଛି। ତା ସହିତ କ'ଣ କ'ଣ ପ୍ରୋସିଜିଅର ରହିବ? ଫାଷ୍ଟ, ଅବଜେକ୍ସନ୍ ଯଦି ଥିବ କିଛି ଦେବା ପାଇଁ କୁହାହେଇଛି। ଫିଲିଂ ଅଫ୍ the ଯେଉଁ କଲମ ଦିଆହେଇଛି ଗ୍ରେଡେସନ୍ ପରଫର୍ମା, ତାକୁ ଫିଲ୍ଅପ୍ କରିବେ। ସେକେଣ୍ଡରେ, ଅବଜେକ୍ସନ୍ ଯଦି ଥାଏ ତାକୁ ଅବଜେକ୍ସନ୍ କପି ଆପଣଙ୍କର ସବମିଟ୍ କରିବେ। ଥାର୍ଡ଼ରେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ପରମିସନ୍, ଯେଉଁ ଗ୍ରାଜୁଏସନ୍ କରିଛନ୍ତି ତ ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ପରମିସନ୍ କମ୍ପିଟେଣ୍ଟ ଅଥରିଟିଠୁ ନେଇଛନ୍ତି ନା ନାହିଁ, ତାକୁ ସବମିଟ୍ କରିବେ। ତା ସହିତ ଭ୍ୟାଲିଡ୍ ପରମିସନ୍ କମ୍ପିଟେଣ୍ଟ ଅଥରିଟିଠୁ ଯେଉଁ ନେଇଛନ୍ତି ନା ତାକୁ ସବମିଟ୍ କରିବେ। ତା ସହିତ ଦେଖନ୍ତୁ, ଫିଫ୍ଥ ପଏଣ୍ଟରେ ରହିଛି both academic training qualification at same ଟାଇମ୍ରେ ଯଦି ଥିବ ଏକାଡେମିକ୍ ଟ୍ରେନିଂ, ଅର୍ଥାତ୍ ଜଣେ +3 ଯେଉଁ ସମୟରେ କରୁଥିବ, ସେଇ ସମୟରେ ଯଦି ବି.ଏଡ଼୍ କରିଥିବ, ତାକୁ ଆପଣଙ୍କର ଭଲସେ ଲକ୍ଷ୍ୟ କରିବା ପାଇଁ କୁହାହେଇଛି। ଭେରିଫିକେସନ୍ ସମୟରେ ଯଦି ବୋଥ୍ ଏକାଡେମିକ୍ ଆଉ ଟ୍ରେନିଂ କ୍ୱାଲିଫିକେସନ୍ କରିଥିବେ, ତେବେ ତାଙ୍କୁ ସେଇଭଳି ଟିଚରକୁ ଆପଣଙ୍କର ମେନସନ୍ କରିବେ। ତା ସହିତ acquiring qualification regular mode after appointment, after appointment ପରେ ଯଦି ରେଗୁଲାର ମୋଡ଼ରେ ଆପଣଙ୍କର ବି.ଏଡ଼୍ କରିଛନ୍ତି କି ଅନ୍ୟ କୌଣସି ଏକାଡେମିକ୍ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ତାକୁ ମଧ୍ୟ ମେନସନ୍ କରିବେ ବୋଲି ଡ୍ୟୁରିଂ ଭେରିଫିକେସନ୍ ସମୟରେ ତାକୁ ମଧ୍ୟ ମେନସନ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତା ସହିତ qualified OTET 1 and OTET 2 after appointment 11/2/2011 or achieved graduation qualification, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, VII ପଏଣ୍ଟରେ it was discussed in the ମିଟିଂରେ ଡିସ୍କସ୍ ହେଇଛି, ଟିଚର୍ସ ଯେଉଁମାନେ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି on or after advertisement dated 11/2/2011ରେ, ସେମାନଙ୍କ ପାଇଁ ତ mandatory OTET 1 for category 1, paper 2 for category 2 teachers ପାଇଁ। ତା ସହିତ the teachers who have appointed prior to 11/2/2011, ଅର୍ଥାତ୍ 11/2/2011 ପୂର୍ବରୁ ଯେଉଁମାନେ ଆପଏଣ୍ଟେଡ୍ ହେଇଛନ୍ତି କିନ୍ତୁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ 11/2/2011 ପରେ ଏକ୍ୱାର କରିଛନ୍ତି, ସେମାନେ ମଧ୍ୟ ମ୍ୟାଣ୍ଡେଟରୀ OTET 2 pass କରିବା ପାଇଁ କ୍ୟାଟେଗୋରୀ ଟୁ ଲିଷ୍ଟରେ ଆପଣଙ୍କର ଗ୍ରେଡେସନରେ ଆସିବା ପାଇଁ। ତେଣୁ ସବୁ ବିଓମାନଙ୍କୁ ନିର୍ଦ୍ଦେଶ ରହିଛି ଯେ ସେମାନେ ମେନସନ୍ କରିବେ OTET paper and date of publication result ଯେଉଁ କଲମ ରହିଛି, ସେଥିରେ ଆପଣଙ୍କର ମେନସନ୍ କରିବେ। ତା ସହିତ ଲିଷ୍ଟ ଅଫ୍ ଟିଚର।
Who have promoted to different post during 2021-22ରେ ଯେଉଁମାନେ ପ୍ରମୋସନ୍ ପାଇଯାଇଛନ୍ତି, କିନ୍ତୁ ଯେଉଁମାନେ ରହିଛନ୍ତି 11/2/2011 ପରେ ଗ୍ରାଜୁଏସନ୍ ବାଲା, ସେମାନେ ରିଭର୍ସିବୁଲ୍ ଅପସନ୍ ଦେବେ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, ପ୍ରାଣୀ ଚିକିତ୍ସକଙ୍କ ଯେଉଁ ସାମୟିକ ଛୁଟି ନିଷ୍ପତ୍ତି, ଅର୍ଥାତ୍ ଯେଉଁ ଭେଟନାରୀ ଡକ୍ଟରମାନେ ଆପଣଙ୍କର ମାସ୍ ଲିଭ୍ରେ ନେବେ ବୋଲି ନିଷ୍ପତ୍ତି ନେଇଥିଲେ, ତାକୁ ସ୍ଥଗିତ ରଖିଛନ୍ତି। ମନ୍ତ୍ରିସ୍ତରୀୟ ପରିଷଦ ସହ ଆଲୋଚନା ପରେ ପ୍ରାଣୀ ଚିକିତ୍ସକଙ୍କ ସମୂହ ଛୁଟି ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ପ୍ରାଣୀ ଚିକିତ୍ସା ସେବାରେ ବ୍ୟାପକ ରୂପାନ୍ତର ତଥା ଡିଏସ୍ପି, ଏନ୍ପିଏ ଏବଂ କ୍ୟାଡର ପୁନର୍ଗଠନ ଭଳି ବିଭିନ୍ନ ଦାବି ନେଇ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ବିଗତ ବହୁ ଦିନରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ। ଗତ 2 ତାରିଖରେ ଆନ୍ତଃମନ୍ତ୍ରୀସ୍ତରୀୟ ପରିଷଦରେ ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏଥିରେ ପ୍ରାଣୀ ଚିକିତ୍ସା ସେବା ସଂଘର ସଭାପତି ଯଦୁନାଥ ପରିଡ଼ା ଏବଂ ସମ୍ପାଦକ ଶଙ୍କର୍ଷଣ ମାହୁନ୍ତ ନିମନ୍ତ୍ରିତ ହୋଇ ସଂଘ ତରଫରୁ ଦାବି ଉପସ୍ଥାପନ କରିଥିଲେ। ସମ୍ପତ୍ତି ତାଲିକା ନଦେଲେ ଜେଲ୍ କର୍ମଚାରୀଙ୍କ ପଦୋନ୍ନତି ବନ୍ଦ। ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ନ ଦେଉଛନ୍ତି, ତେବେ ପ୍ରମୋସନ୍ ବନ୍ଦ ବୋଲି ଆପଣଙ୍କର ଯେଉଁ ନିର୍ଦ୍ଦେଶ ହେଇଛି। ଜେଲ୍ ବିଭାଗରେ 5T ଲାଗୁ ହେବା ପରେ ସ୍ୱଚ୍ଛତା ଆସିଛି। ଜେଲ୍ କର୍ମଚାରୀ ଯେପରି ଦୁର୍ନୀତି କିମ୍ବା ଟଙ୍କା କାରବାରରେ ଲିପ୍ତ ନ ରହିବେ, ସେଥିପାଇଁ ସେମାନଙ୍କୁ ସମ୍ପତ୍ତି ତାଲିକା ମାର୍ଚ୍ଚ 31 ସୁଦ୍ଧା HRMS ପୋର୍ଟାଲରେ ଦାଖଲ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ଜେଲ୍ ନିର୍ଦ୍ଦେଶାଳୟ ସମସ୍ତ ଜେଲ୍, ଉପକାରାଗାର ଅଧୀକ୍ଷକ ଏବଂ ଜେଲରଙ୍କୁ କୁହାଯାଇଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ନିଜର ସମ୍ପତ୍ତି ତାଲିକା HRMS ପୋର୍ଟାଲରେ ଅନଲାଇନରେ ଦାଖଲ କରିବାରେ ସମସ୍ୟା ହେଲେ ଜେଲ୍ ଅଧୀକ୍ଷକଙ୍କ କିମ୍ବା ତାଙ୍କର ଉପରିସ୍ଥ ଅଧିକାରୀଙ୍କ ସହଯୋଗ ନେଇ ଅନଲାଇନରେ ଦାଖଲ କରିପାରିବେ। ଯେଉଁମାନେ ସମ୍ପତ୍ତି ତାଲିକା ଦାଖଲ କରିବେ ନାହିଁ, ସେମାନଙ୍କର ପଦୋନ୍ନତି ବନ୍ଦ କରାଯିବ ସହ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦର୍ଶାଯାଇଛି। ତା ସହିତ ଆଜି ହେଉଛି ଇମ୍ପୋର୍ଟାଣ୍ଟ ସଚିବ ସ୍ତରୀୟ ବୈଠକ ବସିବ। ଆସିବ ଦରମା ଅସଙ୍ଗତି ଓ ଅର୍ଥ ବିନିଯୋଗ ପ୍ରସଙ୍ଗ। ଆସନ୍ତାକାଲି ଅପରାହ୍ନ 3ଟା, ଅର୍ଥାତ୍ ଆଜି 3ଟା ବେଳେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରଥମ ସଚିବ ସ୍ତରୀୟ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ରହିଛି। ସୂଚନା ଅନୁଯାୟୀ, ଏଥିରେ ବିଭିନ୍ନ ବିଭାଗରେ ଥିବା କର୍ମଚାରୀଙ୍କ କ୍ୟାଡର ଓ ଦରମା ଅସଙ୍ଗତି ନେଇ ଆଲୋଚନା ହେବ। ଏହା ସହିତ 2023-24 ଆର୍ଥିକ ବର୍ଷର ବଜେଟ୍ ବ୍ୟବସ୍ଥା ଅନୁଯାୟୀ କେଉଁ ବିଭାଗ କେତେ ପ୍ରତିଶତ ଖର୍ଚ୍ଚ କରିଛନ୍ତି, ତା ଉପରେ ବିତର୍କ ଜୋର ଧରିବ। ସମୀକ୍ଷା ବୈଠକରେ ଡିସେମ୍ବର ସୁଦ୍ଧା ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣ ଓ କାର୍ଯ୍ୟକ୍ରମ ବାବଦରେ କେତେ ଅର୍ଥ ଖର୍ଚ୍ଚ କରିଛନ୍ତି ଏବଂ କେତେ ରାଜସ୍ୱ ମିଳିଛି, ସେ ସଂକ୍ରାନ୍ତରେ ରିପୋର୍ଟ ଉପସ୍ଥାପନ ହେବ। ଏହା ସହିତ ଦ୍ରବ୍ୟ ଓ ସେବା କର ଓ ବିଭିନ୍ନ କର ବାବଦକୁ ରାଜ୍ୟ କେତେ ଅର୍ଥ ପାଇଛି, ତାର ସମୀକ୍ଷା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ତା ସହିତ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆଶା। ଚଳିତ ମାସ 1ରୁ ଆରମ୍ଭ ହେଉଥିବା 6 ମାସ ଲାଗି କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହେବା ସମ୍ଭାବନା ରହିଛି। ମାର୍ଚ୍ଚ ସୁଦ୍ଧା ଏନେଇ ଘୋଷଣା ହୋଇପାରେ। ଯଦି ସରକାର ସେଭଳି କିଛି ଘୋଷଣା କରିବେ, ତେବେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇବ। ଶେଷ ଥର 2023 ଅକ୍ଟୋବରରେ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇ 46% ହୋଇଥିଲା। ସେହି ନିଷ୍ପତ୍ତିକୁ ପିଛିଲା ଭାବେ 2023 ଜୁଲାଇ 1ରୁ ଲାଗୁ କରାଯାଇଥିଲା। ମହଙ୍ଗା ଭତ୍ତା ହେଉଛି କର୍ମଚାରୀମାନଙ୍କର ଦରମାର ଏକ ଅଂଶ, ଯାହାକୁ ଦରଦାମ ସ୍ଥିତିର ମୁକାବିଲା କରିବା ଲାଗି ପ୍ରଦାନ କରାଯାଉଛି। ସମାନ ଦୃଷ୍ଟିକୋଣ ଅନୁସାରେ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ରିଲିଫ୍ ପ୍ରଦାନ କରାଯାଇଥାଏ। ମହଙ୍ଗା ଭତ୍ତା ହେଉଛି ମୂଳ ଦରମାର 1% ହୋଇଥିବା ବେଳେ ମହଙ୍ଗା ରିଲିଫ୍ ପେନ୍ସନ୍ ରାଶିର 1% ଭାବେ ପ୍ରଦାନ କରାଯାଏ। ପ୍ରତିବର୍ଷ ଜାନୁଆରୀ 1 ଓ ଜୁଲାଇ 1ରେ ମହଙ୍ଗା ଭତ୍ତା ସଂଶୋଧନ କରିବା ବ୍ୟବସ୍ଥା ରହିଛି। ତାର ଘୋଷଣା ଯଥାକ୍ରମେ ମାର୍ଚ୍ଚ ଓ ସେପ୍ଟେମ୍ବରରେ କରାଯାଏ। 2006ରେ ମହଙ୍ଗା ଭତ୍ତା ହିସାବ ପଦ୍ଧତିରେ ପରିବର୍ତ୍ତନ କରାଯାଇଥିଲା। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।